ନାଉଗାଁ ବ୍ଲକ ଯୁବ ଛାତ୍ର କଂଗ୍ରେସ ତରଫରୁ ପୂର୍ବତନ ପ୍ରଦେଶ ଛାତ୍ର କଂଗ୍ରେସ ଉପସଭାପତି କୁମାର ପ୍ରୀତମ ପରିଜାଙ୍କ ନେତୃତ୍ୱରେ ଆଇନମନ୍ତ୍ରୀ ପ୍ରୁଥୀରାଜ ହରିଚନ୍ଦନଙ୍କ କୁଶପୁତ୍ତଳିକା ନାଉଗାଁ ହାଟଠାରେ ଦାହ କରାଯାଇଛି। ଆଇନମନ୍ତ୍ରୀଙ୍କ କଂଗ୍ରେସ ଦଳ ପ୍ରତି ଅପମାନ, ବିରୋଧାତ୍ମକ ମନ୍ତବ୍ୟ, ଦଳର ନେତୃତ୍ୱ ପ୍ରତି ଅସଦାଚରଣ ପ୍ରତିବାଦରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯଦି ଆଇନମନ୍ତ୍ରୀ କ୍ଷମା ନ ମାଗନ୍ତି, ତେବେ ବିଜେପିର ପ୍ରତ୍ୟେକ ନେତାକୁ ଅଣ୍ଡା ଏବଂ କାଳିମାଡ଼ କରି ନାଉଗାଁ ବ୍ଲକରେ ସ୍ୱାଗତ କରାଯିବ ବୋଲି ଶ୍ରୀ ପରିଜା ଚେତାବନୀ ଦେଇଥିଲେ। ଏ ବିକ୍ଷୋଭରେ ମନୋଜ ଦାସ, ଅଜୟ ବାରିକ, ଜ୍ଞାନେନ୍ଦ୍ର ସ୍ୱାଇଁ, ଲିକୁଜ ଲେଙ୍କା, ରାକେଶ ସାହୁ, ପ୍ରଭାକର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
କୁମାର ପ୍ରୀତମ ପରିଜା, ପୂର୍ବତନ ଉପସଭାପତି, ପ୍ରଦେଶ ଛାତ୍ର କଂଗ୍ରେସ ଓଡ଼ିଶା। ଆଜି କୁଶପୁତ୍ତଳିକା ଦାହ କରିବାର ମୁଖ୍ୟ କାରଣ ରହିଲା, ଓଡ଼ିଶାର ଆଇନ ମନ୍ତ୍ରୀ ପ୍ରୁଥୀରାଜ ହରିଚନ୍ଦନ ମହୋଦୟ ଯେଉଁ 2 ଦିନ ତଳେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ କଂଗ୍ରେସ ଦଳ ଶ୍ରୀହୀନ ହେବାକୁ ଯାଉଛି, ତେଣୁକରି ତା'ର ଛାମୁଆ ସଂଗଠନ ବର୍ତ୍ତମାନ ବାଚାଳାମି ଅବସ୍ଥାକୁ ପଳେଇ ଆସିଲେଣି ଆଉ ବହୁତ ଜଲ୍ଦି କଂଗ୍ରେସ ଦଳ ଓଡ଼ିଶାରେ ଶୂନ ହେବାକୁ ଯାଉଛି। ତାରି ପ୍ରତିବାଦରେ ଆଜିର ଏଇ ଆମର କୁଶପୁତ୍ତଳିକା ଦାହ କରାଗଲା ନାଉଗାଁ ବ୍ଲକ ଛାତ୍ର ଯୁବ କଂଗ୍ରେସ ତରଫରୁ। ମୁଁ ଏଠି କହି ରଖିବାକୁ ଚାହେଁ, ଆଇନ ମନ୍ତ୍ରୀଙ୍କର ଏଇଟା ବାଚାଳାମି। ଗୋଟେ ସମ୍ମାନଯୋଗ୍ୟ ପଦବୀରେ ରହି ସିଏ ଏଭଳି ଗୋଟେ ଦଳ ବିରୁଦ୍ଧରେ ମନ୍ତବ୍ୟ ଦେବା, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ ଆଉ ଲଜ୍ଜାଜନକ ଘଟଣା। ଦ୍ୱିତୀୟତଃ ମୁଁ ପ୍ରସଙ୍ଗ ରଖିବି, ନିଜେ ତାଙ୍କର ଖୋଦ୍ ମୁଖ୍ୟମନ୍ତ୍ରୀ, ଯିଏକି ବର୍ତ୍ତମାନ ଆମ୍ବ ଟାକୁଆ ଖାଇ ମରିଥିବା ଲୋକଙ୍କର ସେ ଜାଗାରେ ତଦନ୍ତ କରିପାରୁନାହାନ୍ତି, ସେଠି ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେଠି ସେମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ପାରୁନାହାନ୍ତି, ଯିଏ ହିନ୍ଦୀରେ ଦୁଇ ପଦ କହିବା ପାଇଁ ଅକ୍ଷମ, ତାଙ୍କର ମୁଖ୍ୟମନ୍ତ୍ରୀ ଆଜି ବାଚାଳାମି କଣ୍ଡିସନକୁ ପଳେଇଲେଣି। ତା ସହିତ ଆଇନ ମନ୍ତ୍ରୀଙ୍କୁ ମୁଁ ଏଠି ଜବାବ ଦେବାକୁ ଚାହେଁ, ଚେତାବନୀ ଦେବାକୁ ଚାହୁଁଛି ଛାତ୍ର ଯୁବ କଂଗ୍ରେସ ଯେ ଯଥାଶୀଘ୍ର ଆପଣ ଏହାର ଭୁଲ ପ୍ରତିବାଦରେ ଆପଣ ଭୁଲ ମାଗନ୍ତୁ। ରାଜ୍ୟ କଂଗ୍ରେସର ଛାମୁଆ ନେତାମାନଙ୍କୁ, ଛାମୁଆ ସଂଗଠନକୁ ଆପଣ ଭୁଲ ମାଗନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆପଣଙ୍କୁ ନାଉଗାଁ ବ୍ଲକରେ ପୁରାଇ ଦିଆଯିବ ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି ନେତା, ପ୍ରତ୍ୟେକଟି ଛାମୁଆ ସଂଗଠନର ନେତାମାନଙ୍କୁ ଆମେ ବିରୋଧ କରିବୁ, ଅଣ୍ଡା ମାଡ଼ କରିବୁ। ଦରକାର ପଡ଼ିଲେ ଆମକୁ 307 ଦଫା ଲଗେଇକି ଜେଲ୍ ପଠାଇଲେ ମଧ୍ୟ ଆମେ ତାକୁ ଗ୍ରହଣ କରିବୁ, କିନ୍ତୁ ନାଉଗାଁ ବ୍ଲକରେ, ଜଗତସିଂହପୁର ଜିଲ୍ଲା ଭିତରେ ଆମେ ତାଙ୍କୁ ପୁରେଇ ଦେବୁ ନାହିଁ। ତେଣୁ ଯଥାଶୀଘ୍ର ଆଇନ ମନ୍ତ୍ରୀ ଭୁଲ ମାଗନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ କଂଗ୍ରେସ ଦଳର ଛାମୁଆ ସଂଗଠନ ପାଖରେ। ଧନ୍ୟବାଦ।
ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।